ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସେଠି ଶକ୍ତିମାନ ଆସୁଛି ଆଉ ଏଠି କୋପପିଣ୍ଡ ଜୀବନ ପାଉଛି। ଆଁ? ନା, ଇଏ କ'ଣ ହଉଛି? କ'ଣ ହଉଛି ଇଏ? ତା ଚମକ କୁଆଡ଼େ ଗଲା? ବଞ୍ଚିଯା, ବଞ୍ଚିଯା କୋପପିଣ୍ଡ, ତୋ ଶତ୍ରୁ ଶକ୍ତିମାନ ଏଠିକି ଆସୁଛି ତୋର। ଲାଗୁଛି ଆଜି ଏ ମତେ ପୁଣି ଥରେ ଜେଲକୁ ପଠେଇ ଦବ।
ଏଠି ବି କେହି ନାହାନ୍ତି। ଲାଗୁଛି ଏ ଗଛପତ୍ର କୌଣସି ପଶୁପକ୍ଷୀ ଯିବା ଆସିବାରେ ଦୋହଲିଲା।
ଶକ୍ତିମାନ, ତମେ ଶୀଘ୍ର ମୋ ପାଖକୁ ଆସିଯାଅ, ଶୀଘ୍ର ଆସିଯାଅ।
ମୁଁ ଯାଉଛି ମହାଶୟ।
ପାୱାର! ଶକ୍ତିମାନ ମତେ ଛାଡ଼ିକି ଚାଲିଗଲା କେମିତି? କାଳେ କୋପପିଣ୍ଡ ଖଣ୍ଡ କାରଣରୁ ନୁହେଁ ତ? ୟେସ୍, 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 ଏଇ କାରଣ ହେଇଥାଇପାରେ। ୟେସ୍, ଏଇ କାରଣ ହେଇଥାଇପାରେ ଶକ୍ତିମାନ ନଜରରୁ ବଞ୍ଚିବାର। ପାୱାର!
କୋପପିଣ୍ଡ ଖଣ୍ଡ ଜୀବିତ ହଉ କି ନ ହଉ, ହେଲେ ଏଥିରେ ମତେ ଶକ୍ତିମାନ ନଜରରୁ ବଞ୍ଚେଇବାର ଶକ୍ତି ଅଛି। ଏବେ ମୁଁ ତୋ ଆଖି ସାମ୍ନାରେ ଥିବି, ହେଲେ ତୁ ମତେ ଦେଖିପାରିବୁନି ଶକ୍ତିମାନ।
ପ୍ରଣାମ ମହାଶୟ।
ତମେ ଆସିଗଲ ଶକ୍ତିମାନ?
ଆପଣ ଡାକିଲେ ଆଉ ମୁଁ ଆସିବିନି, ଏ କେମିତି ହେଇପାରିବ? କୁହନ୍ତୁ, କ'ଣ ଆଜ୍ଞା ମହାଶୟ?
ସଙ୍କଟର ଆଶଙ୍କା ତମକୁ ଡାକିବାରେ ବିବଶ କରିଦେଲା ଶକ୍ତିମାନ।
କେମିତିକା ସଙ୍କଟ ମହାଶୟ?
ଜଣା ନାହିଁ। ଆସିବାକୁ ଥିବା ସଙ୍କଟ କେମିତିକା ହବ, କୋଉଠି ହବ, ମୋ ପାଖରେ ପ୍ରଶ୍ନର ଉତ୍ତର ନାହିଁ ଶକ୍ତିମାନ। ପରନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କହିପାରିବି ଯେ ନିକଟ ଭବିଷ୍ୟତରେ ଭୟଙ୍କର ସଙ୍କଟ ଉପସ୍ଥିତ ହେବ। ମୋତେ ଧ୍ୟାନରେ ଆଭାସ ହେଇସାରିଛି ଶକ୍ତିମାନ, ଯେମିତି ସମ୍ପୂର୍ଣ୍ଣ ମାନବ ଜାତି, ସମ୍ପୂର୍ଣ୍ଣ ଜୀବନ ଘୋର ସଙ୍କଟରେ ଫସିବାର ଅଛି। ମୁଁ ମୋ ଧ୍ୟାନରେ ଲୋକମାନଙ୍କୁ ମହାମାରୀରେ ମରୁଥିବାର ଦେଖିଛି ଶକ୍ତିମାନ।
ତାହେଲେ ତ ଇଏ ବହୁତ ବଡ଼ ସଙ୍କଟ ମହାଶୟ।
ନିଃସନ୍ଦେହ। ପରନ୍ତୁ ଏହି ସଙ୍କଟର ସମାଧାନର ଆଭାସ ବି ମୋତେ ମିଳିସାରିଛି ଧ୍ୟାନରେ।
କେମିତିକା ଆଭାସ?
ଏ ସମସ୍ୟାର ସମାଧାନ ନାରୀ ଶକ୍ତି ହିଁ ହେଇପାରିବ। ଏ ସଂସାରରେ କୋଉ ପବିତ୍ର ନାରୀ ହିଁ ଏ ସମସ୍ୟାର ସମାଧାନ ହେଇପାରେ। ପରନ୍ତୁ ଏକଥା ପଚାରିବନି ଶକ୍ତିମାନ ଯେ ନାରୀ ସଙ୍କଟର ସମାଧାନ କେମିତି ହେବ। ଏବେ ଯାଏ ପୂର୍ଣ୍ଣ ଭାବରେ ପ୍ରଶ୍ନର ଉତ୍ତର ମୋତେ ଜ୍ଞାତ ହେଇନାହିଁ। ପରନ୍ତୁ ସଙ୍କଟ ଆସିବ ଅବଶ୍ୟ।
ତାହେଲେ ଆମେ ବି ସତର୍କ ରହିବା ମହାଶୟ। ଆପଣ ଧ୍ୟାନରେ ଏକଥା ତ ଜାଣିଦେଲେ ଯେ ସେ ସଙ୍କଟର ସମାଧାନ କୌଣସି ପବିତ୍ର ନାରୀ କରିବେ। ଆମକୁ ସମୟ ଭିତରେ ସେ ପବିତ୍ର ନାରୀଙ୍କୁ ଖୋଜି ବାହାର କରିବାକୁ ହେବ ମହାଶୟ। କ'ଣ ଆପଣଙ୍କ ଧ୍ୟାନ ଅନୁସାରେ ସେ ପବିତ୍ର ନାରୀ କୋଉ ସୂର୍ଯ୍ୟାଂଶୀ ନାରୀ?
ନା ଶକ୍ତିମାନ, ମୋତେ ଯୋଉ ଆଭାସ ମିଳିଥିଲା ସେ କୋଉ ସନ୍ନ୍ୟାସୀ ନାରୀ ନଥିଲା।
ତାହେଲେ କିଏ ହେଇପାରେ ସେ ନାରୀ?
ସବୁ ପ୍ରଶ୍ନ ବଡ଼ ଜଟିଳ ଆମ ସାମ୍ନାରେ ଶକ୍ତିମାନ। ସେ ପବିତ୍ର ନାରୀ କିଏ? କିଏ ବ୍ୟାପିବ ଏ ମହାମାରୀ? ଆଉ କେମିତି ବ୍ୟାପିବ ଏ ମହାମାରୀ? ପ୍ରକୃତି ଦ୍ୱାରା ବ୍ୟାପିବ ନା କେହି ତାକୁ ଜାଣିକି କରିବ?
ଏ କାମ ଡକ୍ଟର ଜୟକାଲ ବି କରିପାରେ ମହାଶୟ। ଏଇ ଡକ୍ଟର ଜୟକାଲ ଦିନେ ପିଲାଙ୍କ କରାଟେ କ୍ୟାମ୍ପକୁ ଗୋଟେ ସୈତାନ ପଠେଇଥିଲା, ଯାହାର ନାଁ ଥିଲା କଙ୍କଡ଼ା ମ୍ୟାନ୍।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଶକ୍ତିମାନ, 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 ଶକ୍ତିମାନ।
ୟାଠାରୁ ପିଲାମାନଙ୍କୁ ବଞ୍ଚାଇବାକୁ ହେଲେ ମୋତେ ୟାକୁ ଏଠୁ ଦୂରକୁ ନେଇଯିବାକୁ ପଡ଼ିବ।
ନାଇଁ ନାଇଁ, କେହି ଯାଉନି, କେହି ଯାଉନି, ରୁହ ରୁହ।
Oh no!
ଏ କ'ଣ ହେଉଛି ମୋର? ମୁଁ ଶକ୍ତିହୀନ କାହିଁକି ହେଇଯାଉଛି?
ଶକ୍ତିମାନ, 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 ଶକ୍ତିମାନ।
ୟେସ୍ ଶକ୍ତିମାନ, ଆମେ ଜିତିଗଲେ।
ରହିଯାଅ ଡକ୍ଟର ଜୟକାଲ।
ପାୱାର। ତମେ ମାନେ?
ହଁ ଡକ୍ଟର ଜୟକାଲ, ଆମେ କେବେଠୁ ଆପଣଙ୍କୁ ଖୋଜୁଛୁ। ଆପଣ ଜେଲରୁ ଫେରାର ହେବା କଥା ଶୁଣି ସାହେବ ଆମକୁ ପଠେଇ ଦେଇଥିଲେ ଆପଣଙ୍କୁ ଖୋଜିବାକୁ। ଏବେ ଆପଣଙ୍କ ସୁରକ୍ଷା ସାହେବ କରିବେ।
ପାୱାର। ଡକ୍ଟର ଜୟକାଲ ନିଜ ସୁରକ୍ଷା କରିବା ନିଜେ ଜାଣିଛି, ତମ ସାହେବ କ'ଣ ସୁରକ୍ଷା କରିବ ମୋର? ସେ ମୋର ଖୋଜ ଖବର ଏଇଥିପାଇଁ ନଉଛି ଯେ କାରଣ ତାକୁ ମୋର ଆବଶ୍ୟକ ଅଛି। ଡକ୍ଟର ଜୟକାଲ ବିନା କାମ ଚାଲେ ନା ତମ ସାହେବଙ୍କର, ବୁଝିଲ? ଇଏ କ'ଣ?
ଏ କଥା ଯଦି ଆଉ କେହି କହିଥାନ୍ତା, ତାହେଲେ ତାକୁ ଆମେ ଏଇଠି ମାରି ଦେଇଥାନ୍ତୁ। ସାହେବ ଏମିତିରେ ସାହେବ ବନି ନାହାନ୍ତି। ସିଏ ଚାହିଁଲେ ତାଙ୍କ ମନ ମୁତାବକ କାମ କରେଇ ପାରିବେ ତମ ଦ୍ୱାରା। ଚପ୍, କିଛି କହିବନି ତମେ। ଚୁପଚାପ ତମେ ଆମ ସାଙ୍ଗରେ ଚାଲ। ଆମକୁ ସାହେବ କହିଛନ୍ତି ତମକୁ ଠିକ ଭାବରେ ନବା ପାଇଁ। ଚାଲ।
ଯଦି କଙ୍କଡ଼ା ମ୍ୟାନ୍ କିଛି କରିପାରିଲାନି ସେ କ୍ୟାମ୍ପରେ, ଡକ୍ଟର ଜୟକାଲ ତାପରେ ସେ କରାଟେ କ୍ୟାମ୍ପକୁ ଆଉ ଜଣେ ସୈତାନକୁ ପଠେଇଥିଲା, ଯାହାର ନାଁ ଥିଲା ଜଙ୍ଗ ଜୋକା।
ଆମକୁ ବଞ୍ଚାଅ ଶକ୍ତିମାନ, ଆମକୁ ବଞ୍ଚାଅ, ଆମକୁ ରକ୍ଷା କର ଶକ୍ତିମାନ, ଆମକୁ ରକ୍ଷା କର। ଆମକୁ ବଞ୍ଚାଅ ଶକ୍ତିମାନ, ଆମକୁ ବଞ୍ଚାଅ, ଆମକୁ ରକ୍ଷା କର ଶକ୍ତିମାନ, ଆମକୁ ରକ୍ଷା କର। ଆମକୁ ବଞ୍ଚାଅ ଶକ୍ତିମାନ, ଆମକୁ ବଞ୍ଚାଅ, ଆମକୁ ରକ୍ଷା କର ଶକ୍ତିମାନ, ଆମକୁ ରକ୍ଷା କର।
ୟାର ଅର୍ଥ ଏ ପ୍ରାଣୀ ଯେକୌଣସି ଜିନିଷକୁ ବି ଖାଇ ଦେଇପାରେ। ମୋତେ ଲାଗୁଛି ୟାକୁ ପଠେଇଲା ବାଲା ବି ସେଇ ହେଇଥିବ ଯିଏ କଙ୍କଡ଼ା ମ୍ୟାନକୁ ପଠେଇଥିଲା।
ଶକ୍ତିମାନ, ତମ ସନ୍ଦେହ ଠିକ୍ ଥିଲା। ଇଏ ତ ବହୁତ ବଡ଼ ବିପଦ। ଆରେ, ଇଏ ତ ଡ୍ରମ୍ ବି ଖାଇଦେଲା। ଶକ୍ତିମାନ, ଇଏ ତ ସବୁ କିଛି ଖାଇଦଉଛି।
ଆରେ ବାପରେ, ଏ ତ ସବୁ କିଛି ଖାଇଯାଉଛି।
ଆରେ, ଇଏ ତ ଆମକୁ ବି ଖାଇଦବ।
ଏବେ ଆମର କଣ ହବ ଶକ୍ତିମାନ?
ଶକ୍ତିମାନ!
ଶକ୍ତିମାନ, କିଛି କର। ଶକ୍ତିମାନ, କିଛି କର।
ଆମକୁ ବଞ୍ଚେଇ ଦିଅ, ପ୍ଲିଜ ବଞ୍ଚେଇ ଦିଅ।
ଦେଖୁଛି ସେ ମୋ ଶକ୍ତିର ନିଆଁକୁ ସମ୍ଭାଳି ପାରୁଛି କି ନାହିଁ।
ଇଏ!
ଶକ୍ତିମାନ, ଏ ତ ବଡ଼ ହେଇଗଲା।
ଶକ୍ତିମାନ, ଇଏ ତ ଦୁଇ ଗୁଣା ହେଇଗଲା।
ଶକ୍ତିମାନ, ଆମକୁ ଡର ଲାଗୁଛି। ଶକ୍ତିମାନ, ଆମକୁ ଡର ଲାଗୁଛି।
ଆହ, ନା, ମୋତେ ମୋ ଶକ୍ତିର ପ୍ରୟୋଗ ଆ ଉପରେ କରିବା ଉଚିତ ନୁହଁ, କାରଣ ମୋ ଶକ୍ତିର ପ୍ରଭାବ ୟା ଉପରେ କିଛି ପଡ଼ୁନି। ମୋତେ ଲାଗୁଛି ମୁଁ ୟା ଉପରେ କରୁଥିବା ପ୍ରତିଟି ପ୍ରହାର ୟାକୁ ଆହୁରି ଶକ୍ତିଶାଳୀ କରୁଛି। ମୋତେ ଏବେ ୟାଠାରୁ ପିଲାମାନଙ୍କୁ ଦୂରକୁ ନେଇଯିବାକୁ ପଡ଼ିବ। ତାପରେ ଯାଇ ମୁଁ ୟା ସହିତ ଲଢ଼ିବି।
ଆରେ, ଆମେ ଏଠିକି କୋଉଠିକି ଆସିଗଲେ?
ଆରେ, ଆମେ କୋଉଠିକି ଆସିଗଲେ ଶକ୍ତିମାନ?
ଭଲ ହେଲା ଶକ୍ତିମାନ, ନହେଲେ ସେ ଆମକୁ ଖାଇ ଦେଇଥାନ୍ତା।
Thank you,
Thank you Shaktimaan. Shaktimaan, ଜଙ୍କମ୍ୟାନ କୁଆଡ଼େ ଗଲା? ଶକ୍ତିମାନ, ଶକ୍ତିମାନ! ଏବେ କଣ ହବ? ଏଠୁ ବାହାରିବା ପାଇଁ କଣ କିଛି ଅଲଗା ରାସ୍ତା ନାହିଁ?
ପାୱାର! ପାୱାର! ମୋ ପାୱାରକୁ ଦେଖିଲୁ ଶକ୍ତିମାନ? ଇଏ ହେଲା ମୋ ପାୱାର, ଡକ୍ଟର ଜୟକାଲର ପାୱାର। ଏବେ ଆଉ ଗୋଟେ ସଉଦା କରିନେ ମୋ ପାଖରୁ।
କେମିତିକା ସଉଦା?
ଏ ସମସ୍ତଙ୍କ ଜୀବନ ବଦଳରେ ତୁ ମୋର ଗୋଲାମ ହେଇଯା। ଭାବିନେ ଶକ୍ତିମାନ, ଏ ସମସ୍ତଙ୍କ ମୃତ୍ୟୁ ନା ତୋ ଗୋଲାମୀ?
ଏ ପିଲାଙ୍କ ଜୀବନ ବଦଳରେ ମୁଁ ତମର ଗୋଲାମୀ ପାଇଁ ରାଜି ଅଛି। ହେଲେ ପ୍ରଥମେ ଜୋକଟାକୁ ଏଠୁ ହଟେଇ ନିଅ।
ନାଇଁ ଶକ୍ତିମାନ, ଇଏ ତମେ କଣ କରୁଛ?
ପାୱାର! ତୁ ସେ ଅବସ୍ଥାରେ ନାହୁଁ ଶକ୍ତିମାନ ଯେ ସର୍ତ୍ତ ରଖିପାରିବୁ। ନିଜ ଜାଗାରୁ ହଲିବୁନି। ମୋ ପିଞ୍ଜରା ତତେ ନବାକୁ ତଳକୁ ଯାଉଛି, ଧ୍ୟାନ ରଖିବୁ। ଏଥରକ କୌଣସି ଧୋକା ଚଳିବନି। ତୁ କଏଦ ହେଲା ପରେ ମୁଁ ଏ ପିଲାମାନଙ୍କୁ ଛାଡ଼ିଦେବି। ଏଇଟା ମୋର ଜବାବ। ପାୱାର!
ଶକ୍ତିମାନ, ଶକ୍ତିମାନ, ରହିଯାଅ ପ୍ଲିଜ। ଶକ୍ତିମାନ, ନାଇଁ।
ପାୱାର!
ଶକ୍ତିମାନ!
ନାଇଁ, ଶକ୍ତିମାନ!
ପାୱା! ବିଷଧର ସାପକୁ ଧରିବା ପରେ ଗୁଣିଆ ସବୁବେଳ ପାଇଁ ତା ବିଷ ଦାନ୍ତକୁ ଭାଙ୍ଗି ଦେଇଥାଏ। ପାୱା! 16 କିରଣରେ ବନିଥିବା ଏ ପିଞ୍ଜରା ଶକ୍ତିର ଭୋକିଲା ଅଛି ଶକ୍ତିମାନ। ଆଉ ତୋ ପାଖରେ ବହୁତ ଶକ୍ତି ଅଛି। କିଛି ସମୟ ପରେ ତୋ ଭିତରେ ଥିବା ସବୁ ଶକ୍ତିକୁ ଟାଣି ନେଇଯିବ ଇଏ। ପାୱା! ଦେଖ ଦେଖ, ଏବେ ତୋର କଷ୍ଟ ଆହୁରି ବଢିଯିବ, ଆହୁରି ବଢିଯିବ। ପାୱା!
କଣ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଛାଡ଼ିଲାନି?
ଇଏ ବହୁତ ବଡ଼ ଧୋକା ଦେଇଛ ଜୟକାଲ।
ଯେବେ ତୁ ତୋ ସତ୍ୟତାକୁ ଛାଡ଼ି ପାରୁନୁ, ତାହେଲେ ଡକ୍ଟର ଜୟକାଲ ତା ସୈତାନୀ ବୁଦ୍ଧିକୁ କେମିତି ଛାଡ଼ିବ? ପାୱା!
ପିଲାମାନେ, ଚାଲ ସେପଟକୁ ଯାଅ, ଯାଅ ଜଲ୍ଦି। କମ୍ ଅନ୍, ଫାଷ୍ଟ, ଜଲ୍ଦି।
ହଁ, ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ, ଦୌଡ଼ିକି ପଳେଇ ଚାଲ।
ଜଲ୍ଦି।
ଜଲ୍ଦି ଚାଲ।
ପଳେଇ ଚାଲ ସମସ୍ତେ, ଦୌଡ଼ିକି ପଳେଇ ଚାଲ।
କଣ କରିବା?
ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
ଜଲ୍ଦି।
ଜୋକ, ଜୋକ, ଗୀତା, ଗୀତା, ଇଏ ଜୋକରୁ ତିଆରି ହେଇଛି। ଆଉ ଜୋକକୁ ଲୁଣ ମାରିପାରିବ। ଲୁଣ ପକାଅ ତା ଉପରେ, ଲୁଣ ପକାଅ, ଲୁଣ ପକାଅ ତା ରାସ୍ତାରେ, ଜଲ୍ଦି।
ଇଏ ଶକ୍ତିମାନ, ସେ ମରିଗଲା।
ଜିତିଗଲେ, ଆମେ ଜିତିଗଲେ, ଆମେ
ଇଏ
ହେମଲ,
ଆରେ ଦିଦି, ତମେ ଏଠି କେମିତି?
ଚାଲ ଭିତରେ ବସ। ଏବେ କୁହ, କୁଆଡ଼େ ଯିବ?
କମିକ୍ସ ଅଫିସ, ଆଉ କୋଉଠି?
କ୍ୟାମେରା ନେଇକି?
ମାନେ ଆକୁ ମୁଁ ତ ଏମିତି ରଖିଛି, ଭାବିଲି ଅଫିସ ଯିବା ଆସିବା ବେଳେ କୋଉଠି କ'ଣ ମିଳିଯିବ, ତେବେ କଭର କରିନେବି।
ଏମିତି ସେମିତି ମାନେ ନ୍ୟୁଜ୍ ନା?
ହଁ, ଯଦି ମିଳିଲା ତାହେଲେ। ଦିଦି, ମୁଁ କହିଲି ନା, ମୁଁ ଖାଲି ଏମିତି ବାସ୍ ରଖିଛି। ଯଦି ତମେ ଚାହୁଁଛ ମୁଁ ମୋର ପୁରା ଧ୍ୟାନ କେବଳ କମିକ୍ସ ଉପରେ ଦେବି, ତାହେଲେ ଆଜିଠୁ ଅଧିକା ସମୟ ମୁଁ କମିକ୍ସ ଉପରେ ଦେବି।
ଭଲ ପିଲା ତମେ, ହେଲେ ଦୁଃଖ ଲାଗୁଛି ମତେ, ବହୁତ ଖରାପ ଭାବ।
ମାନେ?
ମାନେ ଏଇଆ ଯେ ତମେ ମାନେ ଏଇଆ ଭାବୁଛ ନା ଯେ ମୁଁ ଚାହୁଁନି ଯେ ଅନ୍ୟ କେହି ମୋ ଛଡ଼ା ନ୍ୟୁଜ୍ ନେଇକି ଆସୁ। ହେଲେ ମୋ ଛୋଟ ଭାଇ, ମୁଁ ସେମିତି ଜମା ବି ଚାହୁଁନି। ମୁଁ କେବେ ବି ଏମିତି ଚାହିଁନି ଯେ ଶକ୍ତିମାନର ନ୍ୟୁଜ୍ ମୁଁ ହିଁ ନେଇକି ଆସିବି, ଆଉ ଶକ୍ତିମାନ ବି କେବେ ବି ଚାହିଁନି ମୋ ଛଡ଼ା ଆଉ କେହି ବି ନ୍ୟୁଜ୍ ନ ଆଣନ୍ତୁ ବୋଲି। ହଁ, ଶକ୍ତିମାନ ନ୍ୟୁଜ୍ ସବୁବେଳେ ମତେ ଦେଇଛି, ହେଲେ ତାକୁ ଗୋଟେ ସଂଯୋଗ ବୋଲି କୁହାଯିବ, ଆଉ କିଛି ନୁହଁ। ରହିଲା କାଲିର କଥା, ଯେବେ ମତେ ଜଣା ପଡ଼ିଲା ତମେମାନେ କମିକ୍ସର କିଛି କାମ କରିନ, ତେଣୁ ମୁଁ ରାଗିକି କହିଦେଲି ଯେ କେହି ବି କିଛି ନ୍ୟୁଜ୍ ଆଣିବନି। ହେଲେ ସତ କଥା ହେଲା, ତମେମାନେ ନ୍ୟୁଜ୍ ଆଣିଲେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ବୁଝିଲ ମୋ ସାନ ଭାଇ?
Thanks ଦିଦି।
It's okay.
ହେଲେ କାଲି ଯାହା ଘଟିଲା ସେଥିଲାଗି I M ସରି। ଜଣା ନାହିଁ ଆମକୁ କାହିଁକି ଏତେ ରାଗ ଆସିଲା।
ଛାଡ଼ କାଲିର କଥା। କାଲି ଯାହା କିଛି ହେଲା ସେ କୋପପିଣ୍ଡ ପାଇଁ ହେଲା। ତା ମ୍ୟାଟର ତ ଶକ୍ତିମାନ ଶେଷ କରିଦେଇଛି। ଯିବା।
ଆଚ୍ଛା। ଏ ପଥର ଆପେ ଆପେ ଏପଟ ସେପଟ କେମିତି ହଉଛି? ଦିଦି, ଇ କି ପଥର?
ଅଜବ ଲାଗୁଛି ନା? କାଲି ମତେ ରାସ୍ତାରେ ଏଇଟା ମିଳିଲା, ମତେ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ରଖିନେଲି।
ଦିଦି, ଏ ପଥର ତ ଚାଲୁଛି।
କଣ?
ଦେଖ ଦିଦି।
ହେମଲ, ଗାଡ଼ି ଚାଲୁଛି ସେଇଥିପାଇଁ ଏମିତି ଲାଗୁଛି।
ନାଇଁ ଦିଦି, ଇଏ ସତରେ ଚାଲୁଛି।
କୋଉଠି ଚାଲୁଛି ଦେଖେଇଲ?
ଦେଖ ଦିଦି, ଇଏ ଚାଲୁଛି।
ହଁ ହଁ ହଁ। ତା ମାନେ କାଲି ସେ ସ୍ୱପ୍ନ ସତ ନଥିଲା ତ?
କେମିତିକା ସ୍ୱପ୍ନ?
ହେମଲ, ମୁଁ ସ୍ୱପ୍ନରେ ଏଇ ପଥରକୁ ଉଡ଼ୁଥିବାର ଦେଖିଥିଲି। ଇଏ ଉଡ଼ିକି ମତେ କୋଉଠିକି ନେଇଯିବାକୁ ଚାହୁଁଥିଲା। ମୁଁ ତା ପିଛା ବି କରିଥିଲି, ଆଉ ଜଙ୍ଗଲରେ ଯାଇକି ଇଏ ଅଚାନକ ଗୋଟେ ଛାଇରେ ବଦଳିଗଲା। ଆଉ ତାପରେ ଇଏ ମତେ ଗୋଟେ ଅଜବ ଜାଗାକୁ ନେଇଗଲା।
ଦିଦି, ମତେ ଲାଗୁଛି ଏ ପଥର ଆମକୁ ସତରେ କୋଉଠିକି ନବାକୁ ଚାହୁଁଛି। ଦେଖନ୍ତୁ, ଲାଗୁଛି ଏଇ ଦିଗକୁ ନବା ପାଇଁ ଚାହୁଁଛି।
ହଁ, ମତେ ବି ସେମିତି କିଛି ଲାଗୁଛି। ଆମେ ସେଇ ଦିଗକୁ ଯାଇକି ଦେଖିବା, ଚାଲ।
ହଁ ଦିଦି।
ପାୱାର। ଇଏ କିଛି କହୁଛି, ଆମକୁ କିଛି କହୁଛି ଇଏ।
ଗାଡ଼ିକୁ ସେଇ ପଟକୁ ବୁଲାଅ ଯୋଉ ପଟକୁ ଇଏ ଇସାରା ଦଉଛି। ଆରେ ମୂର୍ଖ, ତମେ ଶୁଣି ପାରିଲନି? ଗାଡ଼ିକୁ ସେପଟକୁ ବୁଲାଅ। ଇଏ ସେପଟକୁ ଯିବା ପାଇଁ ଆମକୁ ଇସାରା ଦଉଛି। ଆସ। ଚାଲ। ସାମ୍ନାରେ କିଛି ଦେଖାଯାଉନି, ହେଲେ କିଏ ଧକ୍କା ମାରୁଛି ଆମକୁ? ଲାଗୁଛି କିଏ ଆସୁଛି। ଚାଲ ସମସ୍ତେ, ଚାଲ ଚାଲ, ଶୀଘ୍ର ଚାଲ, ଜଲ୍ଦି।
ଚାଲ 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 ଚାଲ।
ଚାଲ ଚାଲ, ସବୁ ଲୁଚି ଯାଅ। ଏଇ ତୁ ଗାଡ଼ି ହଟା, ଚାଲ କ୍ୱିକ୍, ସବୁ ବଣ ଭିତରେ ଲୁଚି ଯାଅ, କ୍ୱିକ୍।
ହେମଲ, ଏଇଟା ସେଇ ଜାଗା।
ଆରେ, ଇଏ ସେଇ ଜଙ୍ଗଲ ମୁଁ ଯାହାକୁ ମୋ ସ୍ୱପ୍ନରେ ଦେଖିଥିଲି। Hemal, I just don't believe this.
କ'ଣ?
ଏ ଜାଗା ବିଲକୁଲ ସେମିତି ଯାହା ମୁଁ ସ୍ୱପ୍ନରେ ଦେଖିଥିଲି। ମାଇ ଗଡ୍! ଏଇଠୁ ସେ ପଥର ଛାଇରେ ବଦଳି ଯାଇଥିଲା ଆଉ ତାପରେ ସେପଟକୁ ଚାଲି ଯାଇଥିଲା।
ଆମକୁ ବି ସେପଟକୁ ଯିବା ଦରକାର, ଚାଲ।
I can't believe this. ସବୁକିଛି ସେମିତି। ଏତେ ଭୟାନକ ରାତିରେ ମୁଁ ଏତେ କ୍ଲିୟର ଦେଖିଥିଲି ଏ ଜାଗାକୁ।
ଏମିତି ଏକ୍ଜାକ୍ଟ?
ୟେସ୍। ସେଠି ମୋ ଡ୍ରେସ୍ ଲାଗିଥିଲା କଣ୍ଟାରେ। ହେମଲ, ହେମଲ, ଏଇଟା ସେଇ ଜାଗା ଯୋଉଠି ସେ ଛାଇ ଅଟକିଥିଲା, ଆଉ ଏଇଠୁ ଗାୟବ ହେଇ ମୁଁ ସେ ରହସ୍ୟମୟ ଗୁମ୍ଫାରେ ପହଞ୍ଚିଥିଲି।
ଦିଦି, ମୁଁ କିଛି ବୁଝିପାରୁନି ଆଜି ତମର କ'ଣ ହଉଛି। ପ୍ରଥମେ ତମକୁ ଅଜବ ପ୍ରକାର ସ୍ୱପ୍ନ ଆସିବା, ପୁଣି ସ୍ୱପ୍ନ ସତ ହବା।
ହେମଲ, ଯଦି ଆମେ ସ୍ୱପ୍ନ ଭଳିଆ ସେ ରହସ୍ୟମୟ ଗୁମ୍ଫାରେ ପହଞ୍ଚିଯିବା ତାହେଲେ?
ହଁ? ଆରେ ପହଞ୍ଚିବା ତ ପହଞ୍ଚିବା ଦିଦି, ହେଲେ ଆମେ ପ୍ରଥମେ ଦେଖିବା, କିଏ ଜାଣେ ଆମକୁ ବହୁତ ବଡ଼ ନ୍ୟୁଜ୍ ମିଳିଯିବ।
ଆଚ୍ଛା, ଚାଲ।
ୱାଓ ୱାଓ ଦିଦି।
अद्भुत अदम्य साहस की परिभाषा है ये, मिटती मानवता की एक आशा